ଇତିହାସ ବଖାଣିବାକୁ ହେଲେ ଏ ରାତି ପାହିଯିବ। 75 ବର୍ଷ ତାଙ୍କର ଯେଉଁ ଅଗାଧ, ତାଙ୍କର ଯେଉଁ ଗୋଟେ ଗୋଟେ ଦିନର ଯେଉଁ କର୍ମ ଏବଂ ତାଙ୍କର ଯେଉଁ ଚରିତ୍ର ଆଜି ଯଦି ଆମେ ବଖାଣିବୁ, ସେ ବଖାଣିବା ସରିବ ନାହିଁ। ଆପଣମାନେ ଗୁଣାଧିକେ ଜାଣିଛନ୍ତି ଫକୀର ମୋହନଙ୍କର ବିଭିନ୍ନ କାର୍ଯ୍ୟକ୍ରମ। ସେ ଏକାଧାରରେ କବି, ଲେଖକ, ପ୍ରାବନ୍ଧିକ, ଗାଳ୍ପିକ, ଦାର୍ଶନିକ, ସମାଜସେବୀ, ସଂଗ୍ରାମୀ, ସ୍ୱାଧୀନତା ପ୍ରେମୀ ସେ ଥିଲେ। ଆହୁରି ଆହୁରି କିଛି ଅନେକ ଅନେକ, ତାକୁ ଅତ୍ୟୁକ୍ତି ହେବ ନାହିଁ। ଏ ମାଟି ସାରସ୍ୱତ ମାଟି, ବାଲେଶ୍ୱର ମାଟି ସାରସ୍ୱତ ମାଟି। ସେ ମାଟିରେ ସେ ଜନ୍ମ ନେଇଥିଲେ ଏବଂ ଆମେମାନେ ମଧ୍ୟ ଏଇ ମାଟିରେ ଜନ୍ମ ନେଇଥିବାରୁ ଆମେ ଗର୍ବିତ। ପ୍ରକୃତରେ ଫକୀର ମୋହନଙ୍କର ଯେଉଁ ଅଧ୍ୟବସାୟ ଥିଲା, ସେ ସାହିତ୍ୟକୁ ସୃଷ୍ଟି କରିଥିଲେ। ଆଗରୁ ଥିଲା ଛନ୍ଦ କବିତାର ସୃଷ୍ଟି ଥିଲା। ଯେତେ ଜଣ କବି ଲେଖିଛନ୍ତି, ମାୟାଧର ମାନସିଂହ ହଉ, ଆପଣଙ୍କର ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ଯେଉଁ କବିବର ରାଧାନାଥ ହୁଅନ୍ତୁ, ସମସ୍ତେ ଛନ୍ଦ କବିତା ଲେଖିଥିଲେ। କିନ୍ତୁ ଯେତେବେଳେ ଜିଲ୍ଲା ସ୍କୁଲର ଯେଉଁ ଥିଲେ ମାଷ୍ଟର ଯେଉଁ ଥିଲେ, ସେ ଯେତେବେଳେ କହିଥିଲେ ଯେ ଓଡ଼ିଶା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ତାଙ୍କ ହୃଦୟ ତନ୍ତ୍ରରେ କୁଠାରଘାତ କରିଥିଲା। ସେତେବେଳେ ସେ ଯାଇଥିଲେ କଲିକତା, ଯାଇ ସେ ନିଜେ ପ୍ରେସ୍ ତିଆରି କରିବା ପାଇଁ ଯେଉଁ ସବୁ ଆରମ୍ଭ କରିଥିଲେ, ଯେଉଁ ଏଫର୍ଟ ତାଙ୍କର ଥିଲା, ତା ଫଳରେ ସୃଷ୍ଟି ହେଲା ଓଡ଼ିଶା ଭାଷା, ଓଡ଼ିଆ ଭାଷା। ପ୍ରଥମ ଗଳ୍ପ ହେଉଛି ରେବତୀ। ରେବତୀ ଆମେ ଯଦି ଅଧ୍ୟୟନ କରିବା, ବିଭିନ୍ନ ତାଙ୍କର ରେବତୀ, 6 ମାଣ 8 ଗୁଣ୍ଠ ହଉ ବା ଲକ୍ଷ୍ମଣ ହଉ, ମାମୁଁ ହଉ, ବିଭିନ୍ନ ବିଭିନ୍ନ ତାଙ୍କର ପାରିବାରିକ ସାମାଜିକ ଦୃଷ୍ଟିକୋଣରୁ ଆମେ ତାଙ୍କ ସ୍ୱାଦ ବାରିପାରିବା। ଫକୀର ମୋହନ ଏକ ଥିଲେ ଦାର୍ଶନିକ, ଏକ ସଂଗ୍ରାମୀ। ସେ ଦେଖିଥିଲେ, ଯେଉଁ କରିଥିଲେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ତାଙ୍କ ପାଇଁ ମଧ୍ୟ ଆଜି ଆମେ ସ୍ୱାଧୀନ ହାସଲ କରିପାରିଛୁ।